ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ସବୁଠାରୁ ବଡ଼ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ସକାଳୁ ସକାଳୁ ଯାଇ ଆମେ ମହାପ୍ରଭୁଙ୍କ ଦର୍ଶନ କରି ଆସିଲୁ। ଦର୍ଶନ କଲାବେଳେ ବହୁତ ସାରା ଭିଡ଼ ହେଇଥିଲା, ତ ବ୍ୟାରିକେଡ଼ ଭିତରେ ପଶି ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିବା ବହୁତ କଷ୍ଟ ହେଇଗଲା। ତ ଯାଇପାରିଲୁନି ମହାପ୍ରଭୁଙ୍କ ପାଖକୁ, ଦୂରରେ ଥାଇ ଦର୍ଶନ କଲୁ। ଆଉ ଯେଉଁ ଦୂରରେ ଥାଇ ଦର୍ଶନ ବି କଲୁ। ଫାଇନାଲି ଆମେ ପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ କରିଲୁ। ଆମେ ତ ଦର୍ଶନ କରି ଆସିଲୁ, ସମସ୍ତେ ବି ଦର୍ଶନ କରୁଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ ଲାଗି ବହୁତ ବହୁତ ଦୂରରୁ ଆସୁଛନ୍ତି। କିନ୍ତୁ ଗୋଟେ ବ୍ୟାଡ଼ ଲକ୍ ଯେ ଆଜି ଭଳି ଦିନରେ ଏତେ ଜୋର ଏତେ ଜୋର ବର୍ଷା ହେଉଛି ଯେ ଦେଖିଲେ ମୁଣ୍ଡ ଖରାପ। କିନ୍ତୁ କ'ଣ କରାଯିବ? ତଥାପି ସମସ୍ତଙ୍କର ଭିଡ଼ ଲାଗିଛି ପ୍ରଭୁଙ୍କୁ ଦେଖିବା ପାଇଁ। ତ ଆଜିର ଦିନଟି ଆମର କେମିତି କଟୁଛି, କେମିତି କଟିଲା, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ତ ରୋଷେଇ ଚାଲିଛି, ତ ଆପଣ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ କେମିତି ଦେଖି ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ଫ୍ରେଣ୍ଡସ୍, ଆଉ ଏବେ ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ।